RS mini DJ ସାଙ୍ଗରେ ଡିଜେ ସାଜନର କମ୍ପିଟିସନ୍ ଏ ଜାଗାରେ ହବ। ଏବେ ଦେଖିପାରୁଛନ୍ତି, ବଡ଼ ସେଟଅପ୍ ସାମ୍ନାକୁ ଆମର RS ଛୋଟ ମିନି ଡିଜେ ମାଡ଼ି ଆସୁଛି, ଦେଖିପାରୁଛନ୍ତି। ଓଇ ଗଡ୍! ପୁରା ଝଗଡ଼ା ଉପରେ ମାନେ ପିଲାମାନେ ହେଇଗଲେନି। ସେକେଣ୍ଡ କମ୍ପିଟିସନରେ ଝଗଡ଼ା ହେଇଯାଉଛନ୍ତି, ଦେଖିପାରୁଛନ୍ତି। ଓଇ, ବନ୍ଦ କର। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଆମର ଏମ୍କେର ଗାଡ଼ି ଆଉ ସେଟଅପ୍ ଆଜି ଭାଇ ନେଇକି ଆଇଛନ୍ତି। ଭାଇ କଥା ଦେଇଥିଲେ ଯେ, କହିଲେ ଭାଇ, ଯେବେ ଗାଡ଼ି କମ୍ପ୍ଲିଟ୍ ହେଇଯିବ ସେଇଦିନ ଆମର କମ୍ପିଟିସନ୍ ହେବ। କମ୍ପିଟିସନ୍ କରିବା ପାଇଁ ଦେଖିପାରୁଛନ୍ତି, ଏ ପାଖରେ ଭାଇ ଗୋଟେ ସେଟଅପ୍ ନେଇକି ଆସିଛନ୍ତି। ଭାଇ, ସେଟଅପ୍ର ନାମ କୁହନ୍ତୁ।
ଭାଇ, ସାର୍ଜନ।
ସାଜନ। ସାଜନ ସାଙ୍ଗରେ ଏ ଭାଇର ସେଟଅପ୍ ପଚାରିବା। ଭାଇ?
ଭାଇ, RS mini DJ.
RS mini DJ ଦେଖିପାରୁଛନ୍ତି। RS mini DJ ସାଙ୍ଗରେ ଡିଜେ ସାଜନର କମ୍ପିଟିସନ୍ ଏ ଜାଗାରେ ହେବ। ଆଉ ଭାଇର ଗାଡ଼ି କମ୍ପ୍ଲିଟ୍ ହେଇଗଲା। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଏ ଜାଗାରେ ଥମ୍ବନେଲ୍ ଲାଗିଛି, ଯାଇକି ଦେଖି ନିଅନ୍ତୁ ଗାଡ଼ିର କେମିତି କଲର୍ ଲଗାଗଲା, ଗାଡ଼ି କେମିତି କମ୍ପ୍ଲିଟ୍ କରାଗଲା। ଠିକ୍ ଅଛି। ମାନେ ସେଟଅପ୍ ଦେଖୁଛନ୍ତି, ବହୁତ ସୁନ୍ଦର ଭାବେ ସଜେଇଛନ୍ତି। କାହିଁକିନା RS ପିଲା ଏ ଜାଗାର ନାହାନ୍ତି। ସେ ଆସିଲେ ମାନେ ଭାଇକି କହିଛନ୍ତି, ଭାଇ ଟିକେ ମୋ ସେଟଅପ୍କୁ ଦେଖାଦେଖି କରିଥିବେ, କାହିଁକିନା ସେ ଆସିଯିବେ, କମ୍ପିଟିସନ୍ ଭିତରେ ଆସିଯିବେ। ଠିକ୍ ଅଛି। ଏ ପାଖରେ ସେ ଭାଇ ଅଛନ୍ତି, ତାଙ୍କ ସେଟଅପ୍ ନେଇକି ଆସିଛନ୍ତି। ଏବେ ଭଲ୍ୟୁମ୍ ପ୍ରଥମେ ଚେକିଂ ହେବ, ତାପରେ ଦୁଇଟା ଏକା ସାଙ୍ଗର ବାଜିବ। ଠିକ୍ ଅଛି ଭାଇ, ପ୍ରଥମେ ଆପଣଙ୍କ ସେଟଅପ୍ର ଭଲ୍ୟୁମ୍ଟା ଚେକିଂ କରନ୍ତୁ।
मैं ये हुकूमत की बुनियाद को गिराकर अपने हुकूमत की बुनियाद रखूंगा। I am king.
डर गया ना? जा, जल्दी भाग जा।
ଭାଇ, ବନ୍ଦ କରନ୍ତୁ। ଆପଣଙ୍କ ସେଟଅପ୍ରେ ମାନେ ଭଲ୍ୟୁମ୍ଟା ଦେଖିଲେ ବହୁତ ସୁନ୍ଦର ବାଜିଲା। କହିବାକୁ ଗଲେ ଭାଇର ବେସ୍ ସିଷ୍ଟମଟା ବହୁତ ସୁନ୍ଦର ଭାବେ କରିଛନ୍ତି। ଭାଇ, ଗାଡ଼ିର ଆଉ କ'ଣ କମ୍ପ୍ଲିଟ୍ ହେବାକୁ ବାକି ଅଛି? ଲାଇଟ୍ କା ଦିଆଯାଇନି ନା କ'ଣ?
ହଁ ଭାଇ, ବାକି ଲାଇଟ୍ ଫାଇଟ୍ ଲାଗିବ ଗୋଟା।
ଆଉ ଏଗୁଡ଼ା ଲାଇଟ୍ ଲାଗିବ, ଆଉ ଆଗରେ ମାନେ ଗାଡ଼ିର ଲାଇଟ୍ ଗୁଡ଼ା ଲଗାଯିବ ସେଠି ଯେ ମୁଁ କହିଥିଲି, ଯେମିତି ସେ ଭିଡ଼ିଓରେ କହିଥିଲି, ସେମିତି ଲାଇଟ୍ ଗୁଡ଼ା ଲାଗିବ ଆଉ ସବୁ ପଟି ଲାଇଟ୍ ଲାଗିବ। ଗାଡ଼ି କମ୍ପ୍ଲିଟ୍ ହେବାକୁ ଆହୁରି ମାନେ ଗୋଟେ ଦିନ ଏମିତି ଟାଇମ୍ ଲାଗିବ। କିନ୍ତୁ ଭାଇ ମାନିଲେନି, କହିଲେ ଆଜି ଗୋଟେ କମ୍ପିଟିସନ୍ ଭାଇ କରିବା, ମାନେ ନୂଆ ଗାଡ଼ି ହେଇଯାଇଛି ନା, ନୂଆ ଗାଡ଼ିରେ ଗୋଟେ କମ୍ପିଟିସନ୍ କରିବା। ମାନେ ହଉ, ଠିକ୍ ଅଛି। ଏ ସେଟଅପ୍ର ଭଲ୍ୟୁମ୍ ତ ଦେଖିଲେ, ଏବେ ଆମର ଡିଜେ ସାଜନର ଭଲ୍ୟୁମ୍ଟା ଦେଖିବା। ଲଗାଅ ଭାଇ।
GS Remix.
ଭାଇ, ବନ୍ଦ କରନ୍ତୁ। କହିବାକୁ ଗଲେ ଦୁଇଟା ସେଟଅପ୍ର ଏବେ ଭଲ୍ୟୁମ୍ ଚେକିଂ ହେଇଗଲା। ଏବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କ ମତାମତ କ'ଣ ରହିବ, କେଉଁ ସେଟଅପ୍ଟା ଭଲ ବାଜିଲା ସେଇଟା କୁହନ୍ତୁ, ଆମ ଭାଇମାନେ ଜାଣିପାରିବେ। ତାପରେ ଏବେ ଖାଲି ଅପେକ୍ଷା, ଦୁଇଟା ସେଟଅପ୍ ଏକା ସାଙ୍ଗରେ ବାଜିବ ଆଉ ଏ ଜାଗାରେ କିଏ ଜିତୁଛି, କିଏ ହାରୁଛି, ସେଇଟା ଦେଖାଯିବ। ଠିକ୍ ଅଛି। ଏବେ ଦୁଇଟା ଏକା ସାଙ୍ଗରେ ବାଜିବ। ଆଉ RS ପିଲା ପହଞ୍ଚିବାକୁ ଗଲାନି ମାଡ଼େ, କାହିଁକିନା ଏବେ ଆସିଥିଲା। ଭାଇ ଆସ, କ'ଣ ସେଠି ଠିଆ ହେଇଛ, ଅପେକ୍ଷା କରିଛ? ଯାଅ, ତମ ସେଟଅପ୍ରେ ଗୋଟେ ପିଲା ବସେଇକି ଆପଣମାନେ ଏଠି ଠିଆ ହେଇଛନ୍ତି। ଆଉ RS ପିଲା ପହଞ୍ଚି ଯାଇଛନ୍ତି ତାଙ୍କ ମିନି ଡିଜେ ପାଖକୁ, ଆଉ ସେ ଭାଇ ଅଛନ୍ତି। ଏ ପାଖରେ ଗୋଟେ ପିଲା ଅଛି, କାହିଁକିନା ତାଙ୍କ କେହି ପିଲା ଆସିନାହାନ୍ତି। ସବୁ ପିଲା ଆସିଥିଲେ, ସେଟଅପ୍ ଏଠି ରଖିଦେଇକି ସଜେଇ ଦେଇକି ପଳେଇ ଯାଇଛନ୍ତି। ଆଉ ସେ ଭାଇ ଏଠି ଅଛନ୍ତି, ଏ ପାଖରେ ଏ ଭାଇ ଅଛନ୍ତି। ଦେଖାଯିବ ଏ ମଇଦାନରେ ଆଜି କିଏ ଜିତିକି ଯାଉଛି। ଠିକ୍ ଅଛି। ଏବେ ତ ଭଲ୍ୟୁମ୍ ଜଣା ପଡ଼ିବ। ଭାଇ, ଆଜି ବଡ଼ ସେଟଅପ୍ ଆସିଯାଇଛି ଆପଣଙ୍କ ସାମ୍ନାକୁ।
ଭାଇ, ମିନି ଡିଜେ ଜିତିବ।
ଠିକ୍ ଅଛି, ଜଣା ପଡ଼ିବ। ଏବେ ଭଲ୍ୟୁମ୍ ଚେକିଂ ହେଇଛି, ଦୁଇଟା ଏକା ସାଙ୍ଗରେ ବାଜିବ। 1, 2, 3, ଷ୍ଟାର୍ଟ।
हमारे इलाका में हम ही से कंपटीशन करा बेटवा करा। अब आई यहाँ तुम उठाई के अब चला हमसे मरवाई के।
ए बेटा, तुम्हारी हैसियत के डीजे वाले रोज हमारे यहाँ ये पूछने आते हैं कि इस बार मेले में कौन सा स्पीकर बजाए, कौन सा स्पीकर। औकात में रहो तुम, औकात में रहो तुम।
Speaker check.
ଏବେ ଦେଖିପାରୁଛନ୍ତି, ବଡ଼ ସେଟଅପ୍ ସାମ୍ନାକୁ ଆମର ଆର୍ ଏସ୍ ଛୋଟ ମିନି ଡିଜେ ମାଡ଼ି ଆସୁଛି। ଦେଖିପାରୁଛନ୍ତି,
और कुछ लोग अपनी औकात भूल अपनी औकात याद दिलाने के लिए।
ଭାଇ ଚେଷ୍ଟା କରୁଛନ୍ତି। କିନ୍ତୁ ଭାଇର ସେଟଅପ୍ କ'ଣ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଆଗୁ ନାହିଁ। କାହିଁକିନା ଗାଡ଼ିଟା ଭଲ ଭାବରେ କମ୍ପ୍ଲିଟ୍ ହେଇନାହିଁ, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଠିକ୍ ଅଛି, ଆଉ ଆର୍ ଏସ୍ ପିଲା ଚେଷ୍ଟା କଲେ କିନ୍ତୁ ଆଗେଇ ପାରିଲେନି।
बेटा, बच्चे बाप से पंगा नहीं लेते।
मुझमें आदम, मैं हूँ नंबर 1, तू जीरो, मैं हीरो। कमर ना हिले तो हिला दूं, बोल छमिया कौन सा गाना बजा दूं?
ପୁରା ଦେଖିପାରୁଛନ୍ତି, ଜୋରଦାର କମ୍ପିଟିସନ ଚାଲିଛି। ଏ ପାଖରେ କହୁଛନ୍ତି ମିନି ଡିଜେ ଜିତିବ, ଏ ପାଖରେ କହୁଛନ୍ତି ଆମର ସାଜନ ଜିତିବ। ଏତେ ଯାଇ ଜଣା ପଡ଼ିନି କୋଉ ସେଟଅପ୍ ଜିତିବ, କିନ୍ତୁ ଜୋରଦାର ଉପରେ କମ୍ପିଟିସନ ଚାଲିଛି। ଦେଖିପାରୁଛନ୍ତି, ଏ ପାଖରେ ଆମ ଆର୍ ଏସ୍ ଛୋଟ ମିନି ଡିଜେ, ଏ ପାଖରେ ଦେଖିପାରୁଛନ୍ତି ଡିଜେ ସାଜନ। ଜଣା ପଡ଼ିବ କୋଉ ସେଟଅପ୍ ଜିତିବ, କାହିଁକି ନା ଏଇଟା ଆମର ପୁରା ସେକେଣ୍ଡ କମ୍ପିଟିସନ। ମାନେ ଜଣା ପଡୁଛି ଆଜି କିଏ ଜିତିବ, ପୁରା ଫାଇନାଲ କମ୍ପିଟିସନ। ଯଦି ଆଜି ଆମର ଛୋଟ ମିନି ଡିଜେ ଯଦି ଜିତିଗଲା, ତାହେଲେ ତା ସାଙ୍ଗରେ ଆଉ ଗୋଟେ ସେଟଅପ୍ ଆସିବ କମ୍ପିଟିସନ କରିବା ପାଇଁ, କାହିଁକି ନା ବିକେ ସେଟଅପ୍ ଆହୁରି ଏମ୍ କେ ସେଟଅପ୍ ଏମାନେ ବି ଅପେକ୍ଷାରେ ଅଛନ୍ତି। ଯଦି ଆଜି ଆର୍ ଏସ୍ ଛୋଟ ଡିଜେ ହାରିଯିବ, ତାହେଲେ କମ୍ପିଟିସନ ଏ ସେଟଅପ୍ ସାଙ୍ଗରେ ଆଉ ଅଲଗା ସେଟଅପ୍ ହେଇଯିବ। ସେଥିପାଇଁ ଆଜି ଯେମିତି ହଉ ଆମକୁ ଆର୍ ଏସ୍ ସେଟଅପ୍ ଜିତିବାକୁ ପଡ଼ିବ।
ଝଗଡ଼ା ଉପରେ ମାନେ ପିଲାମାନେ ହେଇଗଲେନି, ଦେଖିପାରୁଛନ୍ତି। ମାନେ ପ୍ରଥମ ଥର ଏମିତି କମ୍ପିଟିସନ ଆପଣମାନେ ଦେଖିଥିବେନି, ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଦେଖିପାରୁଛନ୍ତି, ମାନେ ଝଗଡ଼ା ଉପରେ ଓହ୍ଲି ଆସିଛନ୍ତି। ମାନେ କହିବାକୁ ଗଲେ ଗୋଟେ କମ୍ପିଟିସନ ହେଇଥିଲା, ଏମିତି ଝଗଡ଼ା ହେଇଥିଲାନି, କିନ୍ତୁ ଆଜି ମାନେ ଏତେ ମାନେ କହିବାକୁ ଗଲେ ସେକେଣ୍ଡ କମ୍ପିଟିସନରେ ଝଗଡ଼ା ହେଇଯାଉଛନ୍ତି। ଦେଖିପାରୁଛନ୍ତି, ସେମାନଙ୍କର ଦୁଇଟା ପିଲା ପାଖରେ ଗୋଟେ ପିଲା, ଦେଖିପାରୁଛନ୍ତି, ପୁରା ଝଗଡ଼ା ଉପରେ, କିନ୍ତୁ ଭାଇକୁ ପୁରା ସାଇଡ୍ କରିଦେଉଛନ୍ତି। ଦେଖିପାରୁଛନ୍ତି, ପୁରା ଜୁଜାର ଉପରେ ଝଗଡ଼ା ଚାଲିଛି, ଦେଖିପାରୁଛନ୍ତି। ଆଉ ବନ୍ଦ କର। ଓଡ଼ିଆ ବୁଝୁନ ତ କ'ଣ? ମାନେ ଆପଣ କ'ଣ ନଷ୍ଟ ବଜେଇ ଚାଲିବେ ନା କ'ଣ? ଏ ପାଖରେ ଡିଜେ ସାଜନ ବନ୍ଦ ହେଇଯାଇଛି, ଆପଣ ମାନେ କ'ଣ ଆପଣ ବଜେଇ ଚାଲିବେ ତ ଏମିତି? ଏ ପାଖରେ ଦେଖିପାରୁଛନ୍ତି, ଆମର ଏ ଭାଇ ଏତେ ଚେଷ୍ଟା କଲା ପରେ ବି ମାନେ ତାଙ୍କ ସେଟଅପ୍ ହାରିଗଲା। ଆଉ ଭାଇ ଆମର ଦୁଇ ଜଣ ମାନେ ଏତେ ଚେଷ୍ଟା, ଏତେ ଲଢ଼େଇ କରିସାରିକି ବି ମାନେ କହିବାକୁ ଗଲେ ଜିତିଗଲେ, ଆମ ଭାଇ ଜିତିଗଲେ। ଠିକ୍ ଅଛି, ଏ କମ୍ପିଟିସନ୍ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଛୋଟ ମିନି ଡିଜେ ସାଙ୍ଗରେ ଆଉ ଅଲଗା ସେଟଅପ୍ ଆସିବ କମ୍ପିଟିସନ୍ କରିବା ପାଇଁ। ଠିକ୍ ଅଛି, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।